ଭାରତୀୟ ଷ୍ଟେଟ ବ୍ୟାଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନାଥ ଆଶ୍ରମରେ କ୍ରୀଡ଼ା ସାମଗ୍ରୀ ବଣ୍ଟନ। ଜୁଲାଇ 1 ତାରିଖକୁ ଭାରତୀୟ ଷ୍ଟେଟ ବ୍ୟାଙ୍କର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଭାରତୀୟ ଷ୍ଟେଟ ବ୍ୟାଙ୍କର ଜୟପୁର ଆଞ୍ଚଳିକ ଶାଖା ତରଫରୁ କୋରାପୁଟ ବ୍ଲକର ଉମୁରିଠାରେ ଥିବା ଆସ୍ଥା ଅନୁଷ୍ଠାନର ପିଲାଙ୍କୁ ନେଇ ଉତ୍ସବ ପାଳନ କରାଯାଇଥିଲା। ଜୟପୁରସ୍ଥିତ ଭାରତୀୟ ଷ୍ଟେଟ ବ୍ୟାଙ୍କ ଆଞ୍ଚଳିକ ଶାଖାର ମ୍ୟାନେଜର କାବୁଲା ବେହେରା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ ସହ ଖାତା, ପେନ୍, ପେନ୍ସିଲ୍ ମଧ୍ୟ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁ, କୋରାପୁଟ ଷ୍ଟେଟ ବ୍ୟାଙ୍କ CM Aniruddha Sethi, credit CM Ranjit Kumar Das, ଶୋଭା ଅନୁଷ୍ଠାନର ସମ୍ପାଦକ ସଞ୍ଜିତ ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଞ୍ଚଳିକ ମ୍ୟାନେଜର କାବୁଲା ବେହେରା ସୂଚନା ଦେଇଛନ୍ତି।
ସାର୍, ଆଜି ହେଉଛି 1st July 2023, and every year 1st July is State Bank Day, means the birthday of SBI. ତେଣୁ ଷ୍ଟେଟ୍ ବ୍ୟାଙ୍କ ଡେରେ ପ୍ରତିବର୍ଷ ଆମେ କିଛି ନା କିଛି CSR activity କରିଥାଉ। ତେଣୁ ଏ ବର୍ଷ ଆମେ କଣ୍ଟାକ୍ଟ କଲୁ ଡିଷ୍ଟ୍ରିକ୍ଟ ଅଥରିଟି ଯେ ଆମେ ଚାହୁଁଛୁ କିଛି CSR activity କରିବା ପାଇଁ, କିଛି ଡୋନେଟ୍ କରିବା ପାଇଁ, ଯେ କେଉଁଠି ଆମକୁ ଏମିତି ଅପରଚ୍ୟୁନିଟି ମିଳିବ। ତେଣୁ ଡିଷ୍ଟ୍ରିକ୍ଟ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆଣ୍ଡ LDMଙ୍କ ସହଯୋଗରେ ସେମାନେ ଆଡ଼ଭାଇଜ୍ କଲେ ଯେ ଏଠି ଯେଉଁ ଅର୍ଫାନେଜ୍ ହୋମ୍ ଅଛି, ଯେଉଁଟାକି ଆସ୍ଥା ଚିଲଡ୍ରେନ୍ ହୋମ୍। ତେଣୁ ଏଠି ଆରାଉଣ୍ଡ 80 ପିଲା ରହୁଛନ୍ତି, ଯେଉଁଟା ଅର୍ଫାନେଜ୍ ପିଲା। ସେମାନଙ୍କ ପାଇଁ ଆମେ ଆଜି ତାଙ୍କ ପାଇଁ ସ୍ପୋର୍ଟସ୍ ଆଇଟମ୍ ଭେରିୟସ୍ ଆମେ ତାଙ୍କ ହାତରେ କଣ୍ଟାକ୍ଟ କଲୁ, ତାଙ୍କର କ'ଣ ରିକ୍ୱାରମେଣ୍ଟ ହେଉଛି। ସେ ଅନୁସାରେ ମ୍ୟାଡ଼ାମ୍ ଯେଉଁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ସେ କହିଲେ ତାଙ୍କର କିଛି ସ୍ପୋର୍ଟସ୍ ଆଇଟମ୍ ଦରକାର ହେଉଛି, ଯେମିତିକି କ୍ୟାରମ୍ ବୋର୍ଡ଼, ଭଲିବଲ୍, ବ୍ୟାଡ଼ମିଣ୍ଟନ୍ ଆଉ ତାଙ୍କର ଫୁଟବଲ୍, ଯେତେ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ହେଇପାରିବ ପିଲାମାନଙ୍କ ପାଇଁ। ଆମେ ଆଜି ତାଙ୍କ ପାଇଁ ଆରେଞ୍ଜ କରିଥିଲୁ, ସବୁ ସ୍ପୋର୍ଟସ୍ ଆଇଟମ୍ ଡୋନେଟ୍ କଲୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଆଣ୍ଡ ଆମର ତାଙ୍କ ପାଇଁ କିଛି ପିଲାଙ୍କ ପାଇଁ ପଢ଼ିବା ପାଇଁ notebook, pen, pencil, scale, box କିଛି ଡୋନେଟ୍ କଲୁ। ତା ସହିତ ବି ଯେହେତୁ ଆଜି ବ୍ୟାଙ୍କ ଡେ, ପିଲାମାନଙ୍କ ପାଇଁ କିଛି ବିସ୍କୁଟ୍, ଖାଇବା ଆଇଟମ୍, ବିସ୍କୁଟ୍, ଚକୋଲେଟ୍, ଟଫି ଏସବୁ ଜିନିଷ ଆମେ ଆରେଞ୍ଜ କରିଥିଲୁ। ଆଣ୍ଡ ପ୍ରତିବର୍ଷ ଏଇଟା ଆମେ କଣ୍ଟିନ୍ୟୁ ରଖିବୁ। ଯଦିଓ ଷ୍ଟେଟ୍ ବ୍ୟାଙ୍କ ବ୍ୟାଙ୍କିଂ ଆକ୍ଟିଭିଟି କରୁଛି, ତା ସାଙ୍ଗରେ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଚାହେଁ ଯେ ସୋସାଇଟି ସାଙ୍ଗେ ଯୋଡ଼ା ରହିବା ପାଇଁ, ଯୋଡ଼ି ହେଇ ରହିବା ପାଇଁ। ତେଣୁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିଥାଉ, ତା ମଧ୍ୟରୁ ଇଏ ଗୋଟେ ଆକ୍ଟିଭିଟି। ଆଣ୍ଡ ଏଇଭଳିଆ ଆକ୍ଟିଭିଟି ଆମେ ଫ୍ୟୁଚରରେ କଣ୍ଟିନ୍ୟୁ କରିବୁ। Thank you.
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।